ଏନସିବି ଚକ୍ରବ୍ୟୁହରେ ରିୟା ଚକ୍ରବର୍ତ୍ତୀ। ରିୟାଙ୍କ ଡ୍ରଗ୍ସ କମ୍ପାନୀର ହେବ ଖୁଲାସା। ଏନସିବିର ତିନି ଅଧିକାରୀଙ୍କ ପ୍ରଶ୍ନବାଣ। ମୁମ୍ବାଇର ଅନେକ ସ୍ଥାନରେ ଛାପାମାରି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଡ୍ରଗ୍ସ କନେକ୍ସନ କାରବାର ସାମ୍ନାକୁ ଆସିବା ପରେ ଏବେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଆକ୍ସନ ମୋଡ୍ରେ ଆସିଛି। ଡ୍ରଗ୍ସ କାରବାରର ଖିଅ ଖୋଜୁଛି ଏନସିବି। ଏଥିପାଇଁ ସୁଶାନ୍ତଙ୍କ ବାନ୍ଧବୀ ରିୟାଙ୍କୁ ପଚରାଉଚରା କରିଛନ୍ତି ଏନସିବି ଅଧିକାରୀ। ତଦନ୍ତ ଅଧିକାରୀଙ୍କ ଏକ ତିନି ଜଣିଆ ଟିମ୍ ରିୟାଙ୍କୁ ପଚାରିଥିଲେ ଅନେକ ପ୍ରଶ୍ନ। 2017ରେ କେଉଁ ଡ୍ରଗ୍ସ କାରବାର ନେଇ ଚାଟ୍ କରୁଥିଲେ? ଏବେ କାରବାର ଚାଲିଛି ନା ବନ୍ଦ ହୋଇଯାଇଛି? ଡ୍ରଗ୍ସ କାରବାର ପଛରେ ରହିଛି କାହାର ହାତ? ଭାରତରେ କିଭଳି ଏହାର ଚାଲିଥିଲା କାରବାର? କଣ ଆପଣ ଡ୍ରଗ୍ସ ନେଉଥିଲେ କି? କିଏ ଏହି ଡ୍ରଗ୍ସ ଆଣି ଦେଉଥିଲେ? ଡିଲର ଠାରୁ ଡ୍ରଗ୍ସ କିଏ ଆଣୁଥିଲା? ଡ୍ରଗ୍ସ ନେଉଥିଲେ କି ସୁଶାନ୍ତ ସିଂ ରାଜପୁତ? ସୁଶାନ୍ତଙ୍କୁ ଡ୍ରଗ୍ସ ଦେବା ପାଇଁ ବାଧ୍ୟ କରାଯାଉଥିଲା କି? ସୁଶାନ୍ତ ଓଭରଲୋଡ ଡ୍ରଗ୍ସ ନେଉଥିଲେ କି? ଡ୍ରଗ୍ସ କାରବାର ନେଇ କାହାକୁ ଡରୁଥିଲେ ସୁଶାନ୍ତ? ଏଭଳି ଅନେକ ପ୍ରଶ୍ନ ଥିଲା ରିୟାଙ୍କ ପାଇଁ। ସେପଟେ ଏନସିବି ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ, ସୁଶାନ୍ତଙ୍କ ମ୍ୟାନେଜର ସାମୁଏଲ ମିରାଣ୍ଡା ଏବଂ ଦୀପେଶକୁ ଗିରଫ କରି ତଦନ୍ତ ଚଳାଇଛି। ସୌଭିକ ଏବଂ ସାମୁଏଲକୁ ଏନସିବି ଅଧିକାରୀ ମୁହାଁମୁହିଁ ଜେରା କରୁଥିବା ବେଳେ ଦୀପେଶକୁ 9 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେଇଛନ୍ତି। ସୌଭିକକୁ ପଚରାଉଚରା ପରେ ମୁମ୍ବାଇର ଅନେକ ସ୍ଥାନରେ ଆରମ୍ଭ ହେଉଛି ଛାପାମାରି। କୁହାଯାଉଛି, ବଲିଉଡର ଅନେକ କଳାକାର ଓ ନାମୀଦାମୀ ଲୋକେ ଏହି ଡ୍ରଗ୍ସ କାରବାର ପଛରେ ରହିଛନ୍ତି। ଏମାନଙ୍କ ସନ୍ଧାନରେ ଏବେ ରହିଛି ଏନସିବି। ସେପଟେ ସୁଶାନ୍ତଙ୍କ ଭଉଣୀ ମିତୁ ସିଂ ଡିଆରଡିଓ ଗେଷ୍ଟ ହାଉସରେ ପଚରାଉଚରା କରିଛି ସିବିଆଇ। ଲଗାତାର 2 ଦିନ ଧରି ମିତୁଙ୍କୁ ପଚରାଉଚରା କରିଥିଲେ ସିବିଆଇ ଅଧିକାରୀ। ରିୟା ସୁଶାନ୍ତଙ୍କ ସମ୍ପର୍କଠାରୁ ଆରମ୍ଭ କରି ଆର୍ଥିକ କାରବାର ଓ ଜୁନ୍ 8ରୁ ଜୁନ୍ 14 ମଧ୍ୟରେ ସମସ୍ତ ଘଟଣାବଳୀ ସମ୍ପର୍କରେ ହୋଇଛି ପଚରାଉଚରା। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଗୋଟିଏ ପଟେ ସିବିଆଇ ଜେରା କରୁଥିବା ବେଳେ ଅନ୍ୟପଟେ ଡ୍ରଗ୍ସ କାରବାର ନେଇ ତଦନ୍ତ ଜାରି ରଖିଛି ଏନସିବି। ସେଭଳି ଇଡି ମଧ୍ୟ ଆର୍ଥିକ କାରବାର ନେଇ ଚଳାଇଛି ତଦନ୍ତ। Bureau report, Nandighosh TV.